ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣ ଚ୍ୟାନେଲ୍ ନ୍ୟୁ ଓଡ଼ିଆ କାର୍ ଆଣ୍ଡ ବାଇକ୍ ନଲେଜରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯେଉଁ ଆମମାନଙ୍କୁ ବାଇକ୍ ସୋରୁମ୍ରେ ଯେଉଁ ମନେକର ଗୋଟେ ନୂଆ ଲୋକ ବାଇକ୍ କିଣିଯିବ, ତାପରେ ସେ କ୍ୟାସ୍ ମୋଡ଼୍ରେ ପୁରା ପେମେଣ୍ଟ ନ କରିକିନା ଜଣେ ଯଦି ଫାଇନାନ୍ସରେ ଗାଡ଼ି ଆଣୁଛି, ତା ସହିତ ଅଧିକାଂଶ ଜାଗାରେ, ମୁଁ ତ କହୁନି ସବୁ ସୋରୁମ୍ରେ ହୁଏ, ଅଧିକାଂଶ ଜାଗାରେ ତା ସହିତ ଫ୍ରଡ଼୍ ହୁଏ, ଅଧିକାଂଶ ଲୋକମାନଙ୍କ ସହିତ ଫ୍ରଡ଼୍ ହୁଏ। ଆଉ ସେଇଟା କିପରି ହୁଏ ଆଉ ଆପଣ ସେ ଫ୍ରଡ଼୍ କିପରି ବଞ୍ଚିବେ, ଆପଣ କେଉଁ କେଉଁ ଉପାୟ ଦ୍ୱାରା ଆଉ କ'ଣ ସତର୍କତା ଅବଲମ୍ବନ କଲେ ସେ ଫ୍ରଡ଼୍ରୁ ବଞ୍ଚିବେ, ସେ ବିଷୟରେ ଆଜି ଆମେ କଥା ହେବା। ତ friends, let's begin the video. ତ ଫ୍ରେଣ୍ଡସ୍, ଆମେ ତ ଯେତେବେଳେ ମନେକର କ୍ୟାସ୍ ମୋଡ଼୍ରେ ଆମେ ତ ଗାଡ଼ି ନ କିଣିପାରିଲେ, ଆମେ ତ ସବୁ ଫାଇନାନ୍ସରେ ଗାଡ଼ି କିଣିଥାଉ। ଆଉ ସବୁ ସୋରୁମ୍ରେ ତାଙ୍କ ନିଜର ଫାଇନାନ୍ସିଆଲ୍ କମ୍ପାନୀମାନଙ୍କ ସହିତ କଣ୍ଟାକ୍ଟ ଥାଏ। ସେମାନେ କୁହନ୍ତି, ଆପଣ ଏତିକି ପେମେଣ୍ଟ ଡାଉନ୍ ପେମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଗୋଟେ ଆମେ ଗାଡ଼ି କର ହେଇଯିବ, ଆପଣଙ୍କୁ ଏତିକି ସେତିକି ଇନଷ୍ଟଲମେଣ୍ଟ ଏତିକିଟା ଇନଷ୍ଟଲମେଣ୍ଟ କି ସେତିକି, ମନେକର ଏତିକିଟା 10ଟା ଇନଷ୍ଟଲମେଣ୍ଟ, 12ଟା ଇନଷ୍ଟଲମେଣ୍ଟ ଏତିକି ଲେଖା ପଡ଼ିବ, ଆପଣ ବାନ୍ଧି ଦିଅନ୍ତୁ, ହେଇଯିବ ବୋଲି କହିକିନା ସେମାନେ ଗାଡ଼ି କରିବାକୁ କୁହନ୍ତି। ହେଲେ ଏଠାର ମନେକର ଗୋଟେ ଭାବନ୍ତୁ, ଗୋଟେ ଗାଡ଼ିର ଦାମ ଏକ୍ସ ସୋରୁମ୍ ପ୍ରାଇସ୍ ଆଉ ଅନ୍ ରୋଡ଼ ପ୍ରାଇସ୍ ଭିତରେ ବିଷୟରେ ଶୁଣିଥିବେ ଆପଣ। ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି ଯାହାକି କେବଳ ଗାଡ଼ିର ଦାମ ଏକ୍ସ ସୋରୁମ୍ ପ୍ରାଇସ୍, ଆଉ ଅନ୍ ରୋଡ଼ ପ୍ରାଇସ୍ ବୋଲେ ଗାଡ଼ିର ଦାମ ସହ RTO ଆଉ ଇନ୍ସୁରାନ୍ସ ସବୁ ମିଶାଇକିନା ସେଇଟା ଅନ୍ ରୋଡ଼ ପ୍ରାଇସ୍ ମିଶେ। ତ ମନେକର ଆପଣଙ୍କୁ ଗୋଟେ ଗାଡ଼ିର ଦାମ ପଡ଼ିଲା, ଅନ୍ ରୋଡ଼ ପ୍ରାଇସ୍ ହେଉଛି 1,30,000 ଟଙ୍କା। ତ ଆପଣଙ୍କ ଡାଉନ୍ ପେମେଣ୍ଟ ଅଛି 40,000 ଟଙ୍କା। 40,000 ଟଙ୍କା ଡାଉନ୍ ପେମେଣ୍ଟ କଲେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ 90,000 ଟଙ୍କା। ତ ଆପଣ ସେ 90,000 ଟଙ୍କା ବାନ୍ଧି ନ ପାରିବା ଯୋଗୁଁ ହିଁ ସେ ସୋରୁମ୍ ବାଲା କହେ, ମୁଁ ଆପଣଙ୍କୁ ଫାଇନାନ୍ସ କରାଇ ଦିଆଯିବ ବୋଲି। ହେଲେ ସେ 90,000କୁ ଏମାନେ ଫାଇନାନ୍ସ କରିଦେବେ କୁହନ୍ତି। ତା ଅର୍ଥ ଆପଣ ହଉ ରାଜି ହେଇଯାଆନ୍ତି ଆଉ ଆପଣଙ୍କୁ ଏତିକିଟା ରାଜି ହେଇଗଲେ। ହେଲେ ଫାଇନାନ୍ସ କଲେ ଫାଇନାନ୍ସ ପଇସା, ଫାଇନାନ୍ସ 90,000 ଯେଉଁ କମ୍ପାନୀ, ସେ ନ ଖାଲି ତ 90,000 ନେବନି, ତା ସହିତ କିଛି ସେ ଇଣ୍ଟରେଷ୍ଟ ନେବ। ମନେକର ସେ ଇଣ୍ଟରେଷ୍ଟ ନେଲା 20,000 ଟଙ୍କା। ତ ଏବେ ଆପଣଙ୍କର ସେଇ ଗାଡ଼ିର ଦାମ ଯାହା ଅନ୍ ରୋଡ଼ ପ୍ରାଇସ୍ ଥିଲା 1,30,000, ସେଟା ଏବେ 20,000 ମିଶିକିନା ହେଇଗଲା 1,50,000 ହେଇଗଲା। ଟୋଟାଲ୍ ଉପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 1,50,000। ତ କଣ୍ଡିସନ୍ ଏବେ ହେଲା ଯେ ଆପଣ ଏବେ 50,000 ଡାଉନ୍ ପେମେଣ୍ଟ କରିବେ ଆଉ 1,50,000 ଗାଡ଼ିର ଟୋଟାଲ୍ ପ୍ରାଇସ୍ ଥିଲା, ତ 90,000 ଟଙ୍କା ଏକ୍ସଟ୍ରା ଅନ୍ ରୋଡ଼ ପ୍ରାଇସ୍, ତାକୁ ଆପଣ ଫାଇନାନ୍ସ କମ୍ପାନୀ ଆପଣଙ୍କୁ 20,000 ଏକ୍ସଟ୍ରା ଚାର୍ଜ କର, ଟୋଟାଲ୍ ସେ ଗାଡ଼ିର କଷ୍ଟ ନେବ 1,50,000। ତ ବେସିକାଲି ଆପଣଙ୍କୁ 1,50,000 ଉପରେ ଟଙ୍କା ପେମେଣ୍ଟ କରିବାର ଅଛି। ଏଠିରେ ଆପଣ ଅଧିକାଂଶ ଜାଗାରେ କ'ଣ ଖେଳ ହୁଏ କି ଆପଣମାନେ 1,50,000 ଟୋଟାଲ୍ ଉପରେ ଆପଣଙ୍କୁ 1,50,000 ପେ କରିବାକୁ ପଡ଼ିବ। କିନ୍ତୁ ସେ 1,50,000 ବହୁତ ଜାଗାରେ ଲୋକମାନଙ୍କୁ ଅଜାଣତରେ, ଜାଣି ଅଜାଣତରେ ସେମାନେ 1,60,000 ଲକ୍ଷ ଟଙ୍କା ବି ନେଇଯାଉଛନ୍ତି। ତ କିପରି ନେଉଛନ୍ତି, ଏବେ ମୁଁ ବୁଝାଉଛି। ଏବେ ମନେକର ଗାଡ଼ି ଆପଣ ଡାଉନ୍ ପେମେଣ୍ଟ କରିବାକୁ ଗଲେ 50,000 ଟଙ୍କା, ହେଲେ ରସିଦ ସେ ସାଙ୍ଗେ ସାଙ୍ଗେ ସୋରୁମ୍ ବାଲା ଦିଏ ନାହିଁ କି ଆପଣ ଡକୁମେଣ୍ଟେସନ୍ ବେଳେ ଆପଣ ସାଙ୍ଗେ ସାଙ୍ଗେ ଦେଖନ୍ତିନି କେତେ ଟଙ୍କା ରସିଦ ଦେଉଛି। ଆପଣ ଯେତେବେଳେ ରସିଦ ସେ ରିସିପ୍ଟ କରିବେ, ସେତେବେଳେ ସେଠି ଥିବ 48,000, 47,000 ଲେଖା ଥିବ। ଆପଣ କିଏ କିଏ ତ ଏକ୍ସାଇଟମେଣ୍ଟରେ ଗାଡ଼ି ଯେଉଁ ମିଳିଯାଉଛି ଖୁସିରେ ତା ପଚାରନ୍ତିନି। ମାତ୍ର ସେ ଯେଉଁ 47 କି 48 ଯେଉଁ ରିସିପ୍ଟ ମିଳେ, ଆପଣ ଯଦି କିଏ ପଚାରିଲେ ସେ କୁହନ୍ତି ଯେ ନାଇଁ, ଏଇଟା ବ୍ୟାଙ୍କ ପ୍ରୋସେସ୍ ଫିରେ ପଳେଇଲା, ଲୋନ୍ ପ୍ରୋସେସ୍ରେ ପଳେଇଲା, ଏମିତି କହିକିନା ସେମାନେ 2,000 ଟଙ୍କା ଲୁଚେଇକିନା 48,000 ଟଙ୍କା ସେଥିପାଇଁ ହେଲା ବୋଲି ସେମାନେ କୁହନ୍ତି ଆପଣଙ୍କୁ ଓ ଆପଣ ମଧ୍ୟ ମାନିଯାଆନ୍ତି। କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆଜିକାଲି ଯେଉଁ ଫାଇନାନ୍ସ କମ୍ପାନୀ ମାନେ ତାଙ୍କ ପ୍ରୋସେସ୍ ଫିସ୍ ବା ପ୍ରୋସେସ୍ ଚାର୍ଜ ସେଟା ବି ଲୋନ୍ ଇଣ୍ଟରେଷ୍ଟ ଯେଉଁ ନିଅନ୍ତି ସେତେବେଳେ ମିଶେଇକିନା କାଟନ୍ତି। ତାର ଅର୍ଥ ସେ 2,000 ଟଙ୍କା, 3,000 ଟଙ୍କା ସେ ଯେଉଁ ରଖିଦେଲା, ସେ ପଇସା ଡାଇରେକ୍ଟ ତା ପକେଟରେ ଯାଇଛି ସୋରୁମ୍ର। ଏବେ କ'ଣ ହେଲା? ଏବେ ଦେଖନ୍ତୁ, ଆରେ 50,000 ଟଙ୍କା ଦେଇକିନା ଯେଉଁ ଲୋନ୍ କରବାର ଥିଲା, ସେ ଏବେ ହେଲା 48,000। ଏବେ 48,000 ହେଇଗଲେ ଆପଣଙ୍କୁ ଇଣ୍ଟରେଷ୍ଟ ବଢ଼ିବ ଆପଣ, କାହିଁକିନା ସେ କମ୍ପାନୀ କ'ଣ, ଯେଉଁ ଗାଡ଼ି କମ୍ପାନୀ, ସେ ତ ପଇସା ଛାଡ଼ିବ ନାହିଁ ନା। ସିଏ ଆପଣଠୁ ଇଆଡ଼େ 2,000 କମେଇଦେଲା, ସିଆଡ଼େ ସେ 2,000 ନେବାଟା ନେବ। ତାପରେ ସିଆଡ଼େ ଇଣ୍ଟରେଷ୍ଟ ନାଇକି ଆପଣ ଯେଉଁ 20,000 ଇଣ୍ଟରେଷ୍ଟ ହେଲେ ଅଟୋମେଟିକ୍ ସେଟା 21-22 ହଜାର ହେଇଯିବ, 21,000 ଖଣ୍ଡେ ହେଇଯିବ। ତ ଆପଣ ଯେତିକି ଯେଉଁ ମନ୍ଥଲି ଗୋଟେ କିସ୍ତି ବାନ୍ଧୁଥିଲେ, ସେଇଟା ଅଟୋମେଟିକ୍ ବଢ଼ିଯିବ। ଏଇଟା ହେଉଛି ଫାର୍ଷ୍ଟ ପ୍ରୋସେସ୍, ଯେଉଁଥିରେ ଆପଣ 50,000 ବାନ୍ଧିବା ଜାଗାରେ 50,000 ଟଙ୍କା ଦେଇଛନ୍ତି, ମାତ୍ର 48,000 ଟଙ୍କା ସେ ରସିଦ ଦେଇକିନା 2,000 ଟଙ୍କା ସେ ରଖିଦେଲା। ଆଉ ସିଆଡ଼େ ଆପଣଙ୍କର ଲୋନ୍ ଆମାଉଣ୍ଟ ବି ବଢ଼ିଗଲା ଆଉ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିଗଲା। ଏଇଟା ହେଉଛି ଫାଷ୍ଟ। ତାପରେ ସେକେଣ୍ଡ, ଆପଣଙ୍କର ବେଶୀ ଜାଗାରେ ହୁଏ, ସେମାନେ ଯେଉଁ ଇନ୍ସୁରାନ୍ସ କରେଇଦେବୁ କହିକିନା ସେମାନେ ସଦାବେଳେ ସଦାବେଳେ, ଏବେ ଗୋଟେ ଗାଡ଼ିର ଇନ୍ସୁରାନ୍ସ ଆପଣମାନଙ୍କର ସେମାନେ ଆପଣଙ୍କୁ 13,000 ଟଙ୍କା ନେଇଛନ୍ତି। ଆପଣ ସେ କାଗଜଟା, ଆପଣଙ୍କୁ ଇନ୍ସୁରାନ୍ସ କାଗଜଟାକୁ ଯେତେବେଳେ ଆପଣ ଡକୁମେଣ୍ଟ ରିସିଭ୍ କଲା, ସେଠି ଲେଖା ହେଇଥିବ 9,000, 10,000 ଏମିତି ଲେଖା ହେଇଥିବ। କାହିଁକିନା ସୋରୁମ୍ ବାଲା ଇନ୍ସୁରାନ୍ସ ପଇସା ଜାଣିକିନା ଟିକେ ଅଧିକ ହିଁ ମାଗନ୍ତି, ସେମାନେ 2-3 ହଜାର ଏକ୍ସଟ୍ରା ହିଁ ମାଗନ୍ତି। ତାର ଅର୍ଥ ଆପଣ ଦେଖନ୍ତୁ, ଗୋଟେ ଗାଡ଼ି କିଣିଲା ବେଳେ ଆପଣ 2,000 ଏକ୍ସଟ୍ରା ଦେଲେ, ଆଉ ଇନ୍ସୁରାନ୍ସ ବେଳେ ଆଉ ଗୋଟେ 2,000 ଏକ୍ସଟ୍ରା ଦେଲେ, ଏମିତି କରିକିନା ଆଉ ଅନ୍ୟାନ୍ୟ ଚାର୍ଜ ଏଇଟା ଲାଗିବ, ସେଟା ଲାଗିବ କହିକିନା ସେଇଟା ତ ଏକ୍ସଟ୍ରା ପଇସା ନିଅନ୍ତି। ଏମିତି କରିକିନା ଗୋଟେ ଗାଡ଼ିରେ ସେମାନେ ଯେଉଁ ତାଙ୍କର ଯେଉଁ ମିନିମମ୍ କମିଶନ୍ ଥାଉଛି ଗୋଟେ ଗାଡ଼ି ଆଭରେଜ୍ କମିଶନ୍, ତା ବାଦେ ସେମାନେ ଗୋଟେ ଗୋଟେ ଗ୍ରାହକଠୁ 4-5 ହଜାର ଏକ୍ସଟ୍ରା ନିଅନ୍ତି। ତ ମନେକର ଗୋଟେ ସୋରୁମ୍ରେ ଦିନକୁ 20ଟା ଗାଡ଼ି ବିକ୍ରି ହେଉଛି, ଗୋଟେ ଗାଡ଼ିରେ 5,000 ହିସାବରେ 20 ପଞ୍ଚା ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ତାଙ୍କର ଇନକମ୍ ହେଇଯାଉଛି। ମୁଁ କହୁନି ସବୁ ସୋରୁମ୍ରେ ହୁଏ, କେତେଟା ସୋରୁମ୍ରେ ହୁଏ। ଆପଣ ଯଦି ପଚାର ଉଚାର କରିବେ ନାହିଁ, ଆପଣ ଡକୁମେଣ୍ଟ, ପ୍ରପର୍ ଡକୁମେଣ୍ଟ ଦେଖିବେ ନାହିଁ ବୋଲେ ଆପଣ ସହିତ ବି ଏପରି ଠକେଇ ହେଇପାରିବ। ତ ଏହିପରି ଭାବେ ଆମ ବ୍ୟାଙ୍କ, ଆମ ସୋରୁମ୍ ମାନଙ୍କୁ ଫ୍ରଡ଼୍ ହୁଏ। ତ ସେଥିପାଇଁ ମୁଁ ବାଇକ୍ ଯେଉଁମାନେ ଭବିଷ୍ୟତରେ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ କହିବି ଯେ ପ୍ରପର୍ ଡକୁମେଣ୍ଟେସନ୍ ଦେଖିବେ, ଡକୁମେଣ୍ଟେସନ୍ର ସେ ବୁଝିବେ ଯେ କେତେ ଟଙ୍କା କ'ଣ ପଡ଼ୁଛି। ଆଉ ସେ ଡକୁମେଣ୍ଟ ଯେଉଁ ଯେଉଁ ଡକୁମେଣ୍ଟ କାଗଜ ଫାଗଜ ଦେଖିବେ, ସେ ସବୁର ହିସାବ କରିବେ। ସେ ଯଦି ଆପଣ କହିଥିବ ଟୋଟାଲ୍ ଅନ୍ ରୋଡ଼ ପ୍ରାଇସ୍ ସହିତ ଆପଣ ଲୋନ୍ ଆମାଉଣ୍ଟ ଆମର ଫାଇନାନ୍ସରେ ଟୋଟାଲ୍ ମିଶାଇକିନା ଏତିକି ଟଙ୍କା ପଡ଼ୁଛି ବୋଲେ ସେତିକି ଟଙ୍କା ହିଁ ହେବାର ଅଛି, ଅଧିକ ହେବା ଆବଶ୍ୟକ ନାହିଁ। ତ ସେଇ ହିସାବରେ ପ୍ରପର୍ ଆପଣ ଯଦି ପଇସା ପତ୍ର ସବୁ ଆପଣ ଡାଉନ୍ ପେମେଣ୍ଟ କଲେ 50,000, 50,000 ଆପଣଙ୍କୁ ରସିଦ ମିଳିବାର ଅଛି। ପ୍ରୋସେସ୍ ଫି ନାମକୁ କୌଣସି ଚିଜ୍ ନାହିଁ। ସେଇଟା ଆଜିକାଲି ଯେଉଁ ଫାଇନାନ୍ସ କମ୍ପାନୀ ମାନେ ତାଙ୍କର ଇଣ୍ଟରେଷ୍ଟ ନେଲା ବେଳେ ମାସିକ ଯେଉଁ ଇଣ୍ଟରେଷ୍ଟ ନିଅନ୍ତି, ସେଟାରେ ହିଁ ମିଶାଇ ଦିଅନ୍ତି। ସେଟା ନେବେ। ତାପରେ ଆପଣ ଇନ୍ସୁରାନ୍ସ ପଇସା ଯେତିକି ଟଙ୍କାର ଆପଣ ରସିଦ ପାଇବେ, ସେତିକି ଟଙ୍କା ହିଁ ନେବେ। ତାର ବାକି ପଇସା ଆପଣ ମାଗିଦେବେ, କାହିଁକିନା ସେ ପଇସାରେ ତାଙ୍କେ ସେଟା ତାଙ୍କ ଡାଇରେକ୍ଟ ତାଙ୍କର ପକେଟକୁ ଯାଏ। ଏ ଦୁଇଟା ଜିନିଷ ବେଶୀ ଅଧିକାଂଶ ଆପଣ ଆମର ଇଏ ଲୋକମାନଙ୍କ ସହିତ ହୁଏ, ଆମର ଫାଇନାନ୍ସରେ ଗାଡ଼ି କରୁଥିବା ଲୋକମାନଙ୍କ ସହିତ ହୁଏ। ତ ଏହିପରି ଭାବେ ଆପଣ ଯଦି ଜାଗ୍ରତ ରହିଲେ ଆପଣ ଗାଡ଼ି ଯେଉଁ ସୋରୁମ୍ ମାନଙ୍କୁ ହେଉଥିବା ଫ୍ରଡ଼ରୁ ବଞ୍ଚିପାରିବେ। ଆଉ ପ୍ରପର୍ ଡକୁମେଣ୍ଟ ମାଗିଦେଲେ ଆପଣଙ୍କର ଦ୍ୱାରା ଆପଣ କିଛି ଠକାମିର ଶିକାର ହେଇପାରିବେ ନାହିଁ। ତ ଫ୍ରେଣ୍ଡ, ସେଇଟା ଥିଲା ଗୋଟେ ନଲେଜ୍। ମୁଁ କାହିଁକିନା ମୁଁ ଗୋଟେ ଦୁଇଟା ଜାଗାରେ ଦେଖିଲି ତ, ଆଉ ମୁଁ ଭାବିଲି ଏ ବିଷୟରେ ଟିକେ ଭିଡ଼ିଓ ବନେଇ ଦେବାର ଅଛି, କାହିଁକି ଲୋକମାନେ ଟିକେ ଜାଣନ୍ତୁ ଯେ ଏମିତି ଏମିତି ହେଉଛି। ଆମେ କାହିଁକିନା ଗାଡ଼ି କିଣିଲା ବେଳେ ତ ପ୍ରପର୍ ଏକ୍ସାଇଟମେଣ୍ଟରେ ଥାଉ, ଓ ଗାଡ଼ି ଗୋଟେ ଆସିବ, 20 50,000 ଦେଇଦେଲେ ଆମେ ଆମର ଏକ୍ସାଇଟମେଣ୍ଟର ଯେଉଁ ଆମର ଯେଉଁ ହସର ଫାଇଦା କି ଆମର ଯେଉଁ ଜୋସ୍ ଗୋଟେ ଥାଏ, ବା ଗାଡ଼ି ଗୋଟେ ଆଇବ, ଏମିତି ଜୋସ୍ ଗୋଟେ ଥାଏ, ତାର ଫାଇଦା ଏ ଯେଉଁ ସୋରୁମ୍ ମାଲିକମାନେ ଆମର ଏକ୍ସାଇଟମେଣ୍ଟରେ ସେମାନେ ତାର ଫାଇଦା ଉଠାନ୍ତି। ହଁ ବୋଲେ ଆମେ ବି ହଁ 500 ନେଲା, 1000 ନେଲା, ଆମେ ଛାଡ଼ିଦେଉ ନା ଗୋଟେ ଏକ୍ସାଇଟମେଣ୍ଟ ଥିଲାବେଳେ। ତ ଏହିପରି ଭାବେ ଆପଣ ଜାଗ୍ରତ ଥିବେ ଗାଡ଼ି କିଣାକିଣି କଲାବେଳେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏକ୍ସରସାଇଜ୍ କରି ଆସିଥିଲି, ଏଠି ଭିଡ଼ିଓ ବନେଇ ଦେଇଛି, ଝାଳ ଫାଳ ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଲେ ନାହିଁ କାହିଁକି କହିବେ, ଭଲ ଲାଗିଥିଲେ ସେୟାର କରିବେ। ଆଉ ଆପଣ ଏଇ ଚ୍ୟାନେଲ୍ ନୂଆ ଥିଲେ ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏପରି ଗାଡ଼ିର, ବାଇକ୍ ଆଉ କାର୍ ଉପରେ ନୂଆ ନୂଆ ଟିପ୍ସ ମାନେ ଆଣିଥାଏ, ନୂଆ ନୂଆ ଜିନିଷ ମାନେ, ଜାନକାରୀ ଜିନିଷ ମାନେ ଆଣିଥାଏ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।